ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 16 ଅଗଷ୍ଟ, ଶନିବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପ୍ରତିଦିନ ଏଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଆମ ଓଡ଼ିଶା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଆଲୋଚନା କରିବା। ଦିଲ୍ଲୀର ହୁମାୟୁଁ ଟମ୍ବ ନିକଟରେ ଶୁକ୍ରବାର ଅଟ୍ଟାଳିକାର ଅଂଶ ଭାଙ୍ଗି ପଡ଼ି ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ ଜାଣିବା ଭାରତର ପ୍ରଥମ ଡାକ ଟିକଟ କେବେ ଜାରି ହୋଇଥିଲା ଏବଂ ତାର ଦାମ କେତେ ଥିଲା। ସ୍ୱାଧୀନ ଭାରତର ପ୍ରଥମ ଡାକ ଟିକଟ 21 ନଭେମ୍ବର 1947ରେ ଜାରି ହୋଇଥିଲା। ତିରଙ୍ଗା ସହ ଜୟ ହିନ୍ଦ ଲେଖା ହୋଇଥିଲା। ଏହାର ମୂଲ୍ୟ 3.5 ଅଣା ଥିଲା। ଉଦ୍ଦେଶ୍ୟ ଥିଲା ଡାକ ସେବା ସହ ସ୍ୱାଧୀନତାର ସ୍ମୃତିକୁ ପ୍ରଚାର କରିବା। ଏ ବର୍ଷ 79ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଲାଲକିଲ୍ଲାରୁ 103 ମିନିଟ୍ ଭାଷଣ ଦେଇ ସବୁଠୁ ଲମ୍ବା ରେକର୍ଡ କରିଛନ୍ତି। 2017ରେ ସବୁଠୁ ଛୋଟ ଭାଷଣ 56 ମିନିଟ୍ ଥିଲା। ପୂର୍ବ ବର୍ଷ ଗୁଡ଼ିକରେ 83ରୁ 98 ମିନିଟ୍ ମଧ୍ୟରେ ଭାଷଣ ଦେଇଥିଲେ। ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ନିଜକୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସୈନ୍ୟ ପୁରସ୍କାର ହିଲାଲ ଏ ଜୁରାତ ପ୍ରଦାନ କରି ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି। ୟୁଜରମାନେ ଏହାକୁ ଆତ୍ମପ୍ରଚାର ବୋଲି କଟାକ୍ଷ କରିଛନ୍ତି। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଜାତୀୟ ପତାକା ଉତ୍ତୋଳନ ପରେ ଦୁଇଟି MI-17 helicopter ଉଡ଼ିଲା। ଗୋଟିଏରେ ଜାତୀୟ ପତାକା ଓ ଅନ୍ୟଟିରେ ଅପରେସନ ସିନ୍ଦୁର ପତାକା ଲାଗିଥିଲା। ଏହାକୁ ୱିଙ୍ଗ କମାଣ୍ଡର ବିନୟ ପୁନିଆ ଓ ଆଦିତ୍ୟ ଜୟସ୍ୱାଲ ଉଡ଼ାଇଥିଲେ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଘୋଷଣା କଲେ ଯେ ଆସନ୍ତା ଦୀପାବଳିରୁ ଜିଏସଟିକୁ ସରଳ କରି ଦୁଇଟି ସ୍ଲାବ ଯଥା 5% ଓ 18%ରେ ବିଭକ୍ତ କରାଯିବ। ବର୍ତ୍ତମାନ 12% ସ୍ଲାବର ପ୍ରାୟ 99% ସାମଗ୍ରୀ 5% ସ୍ଲାବରେ ଆସିବ। ବିଳାସମୟ ସାମଗ୍ରୀ ଓ ହାନିକାରକ ପଦାର୍ଥ ଯଥା ତମ୍ବାଖୁ ଓ ମଦ 40% ସ୍ଲାବରେ ରହିବ। ଯଦି ଆପଣମାନେ ପ୍ରେସର କୁକରକୁ ଅନେକ ବର୍ଷ ଧରି ବ୍ୟବହାର କରୁଥିଲେ, ସାବଧାନ ହୋଇଯାଆନ୍ତୁ। ଡାକ୍ତରଙ୍କ କହିବା ଅନୁସାରେ ଅଧିକ ପୁରୁଣା କିମ୍ବା କ୍ଷତିଗ୍ରସ୍ତ ଆଲୁମିନିୟମ କୁକର ଏସିଡିକ୍ ଖାଦ୍ୟ ସଂସ୍ପର୍ଶରେ ଆସିଲେ ଆଲୁମିନିୟମ ଲେଡ୍ର କଣିକା ଖାଦ୍ୟରେ ମିଶିଥାଏ, ଯାହାଦ୍ୱାରା ରକ୍ତରେ ଜମା ହେଉଥିବା ଲେଡ୍ ବ୍ରେନ୍ ସିଗ୍ନାଲକୁ ଧୀମା କରିବା ଫଳରେ ସ୍ମୃତି ଶକ୍ତି ହ୍ରାସ ଏବଂ ନ୍ୟୁରୋପାଥି ହୋଇପାରେ। ବ୍ଲୁମବର୍ଗ ବିଲିୟନିୟାର ଇଣ୍ଡେକ୍ସ ଅନୁସାରେ ଗୌତମ ଆଦାନୀ 661 ମିଲିୟନ ଡଲାର ନେଟୱାର୍ଥ ହ୍ରାସ ପରେ 74.9 ବିଲିୟନ ଡଲାର ସହ ବିଶ୍ୱର ଶ୍ରେଷ୍ଠ 20 ଧନୀଙ୍କ ତାଲିକାରୁ ବାଦ ପଡ଼ି 22ତମ ସ୍ଥାନରେ ଅଛନ୍ତି ଏବଂ ମୁକେଶ ଅମ୍ବାନୀ 98.8 ବିଲିୟନ ଡଲାର ସହ 18ତମ ସ୍ଥାନରେ ଅଛନ୍ତି। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ 79ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରି ପରେଡରେ ଅଭିବାଦନ ଗ୍ରହଣ କରି ସେ ମହିଳା ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଘୋଷଣା କରି ହିଂସାକାରୀଙ୍କୁ କଡ଼ା ପଦକ୍ଷେପର ସତର୍କବାଣୀ ଦେଲେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଦେଶର ଯୁବଶକ୍ତି ପାଇଁ ଏକ ବଡ଼ ସୁସମ୍ବାଦ ଘୋଷଣା କଲେ। ସେ କହିଲେ ଯେ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ଲାଗୁ କରାଯାଉଛି। ଏହି ଯୋଜନା ଅଧୀନରେ ଘରୋଇ କ୍ଷେତ୍ରରେ ପ୍ରଥମ ଥର କାମ ପାଇଥିବା ଯୁବକ ଓ ଯୁବତୀଙ୍କୁ 15,000 ଟଙ୍କା ଅର୍ଥ ସହାୟତା ଦିଆଯିବ। ସେହିପରି ସବୁଠୁ ଅଧିକ ନିଯୁକ୍ତି ସୃଷ୍ଟି କରୁଥିବା କମ୍ପାନୀମାନଙ୍କୁ ବିଶେଷ ପ୍ରୋତ୍ସାହନ ଦିଆଯିବ। 79ତମ ସ୍ୱାଧୀନତା ଦିବସରେ ଏସ୍ବିଆଇ ଅଗ୍ନିବୀରମାନଙ୍କୁ ବିନା ଗ୍ୟାରେଣ୍ଟି 4 ଲକ୍ଷ ଟଙ୍କାର ବ୍ୟକ୍ତିଗତ ଋଣ ଏବଂ ଶୁଳ୍କ ଛାଡ଼ ସହିତ ପ୍ରଦାନ କରିବ। 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସମସ୍ତ ପ୍ରତିରକ୍ଷା କର୍ମଚାରୀଙ୍କୁ 10.50% ସୁଧ ହାରରେ ଋଣ ମିଳିବ। ଆଜି ମଧ୍ୟାହ୍ନ 12ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ମାଟ୍ରିକ ସପ୍ଲିମେଣ୍ଟାରୀ ଓ state open school certificate SOSC ପରୀକ୍ଷା ଫଳ ୱେବସାଇଟରେ ପ୍ରକାଶ ପାଇବ। ଆସନ୍ତା 3 ଦିନ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଗକୁ 19 ଓ 27 ଅଗଷ୍ଟରେ ଆଉ ଦୁଇଟି ଲଘୁଚାପ ଆସିପାରେ। ଏହା ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷତଃ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। 19 ଅଗଷ୍ଟରେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ଅଧିକ ବର୍ଷା ସହିତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି, ବଜ୍ରପାତ ହେବାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶରେ ମହିଳାଙ୍କୁ 50% ଚାକିରିରେ ଅଂଶଗ୍ରହଣ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କଲେ ଯେ ଉତ୍ତରପ୍ରଦେଶରେ ଚାକିରି କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ 50% କରାଯିବ। ସରକାର ମହିଳାଙ୍କୁ ଷ୍ଟାର୍ଟଅପ୍ ପାଇଁ 5 ଲକ୍ଷ ଟଙ୍କା ସୁଧମୁକ୍ତ ଋଣ ଦେବେ। ଏହିଭଳି ଆମ ଓଡ଼ିଶା ସରକାର ଦେବା କଥା କି ନାହିଁ, ତାହା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନାଗାଲାଣ୍ଡ ରାଜ୍ୟପାଳ ଏଲ୍ ଗଣେଶନଙ୍କ ପରଲୋକ। ନାଗାଲାଣ୍ଡ ରାଜ୍ୟପାଳ ଏଲ୍ ଗଣେଶନଙ୍କ 80 ବର୍ଷ ବୟସରେ ଚେନ୍ନାଇରେ ପରଲୋକ ହୋଇଛି। 8 ଅଗଷ୍ଟରେ ବାସଭବନରେ ପଡ଼ି ମୁଣ୍ଡରେ ଆଘାତ ଲାଗିଥିଲା। ଆପୋଲୋ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନରେ ରହିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡର ଜେଏମ୍ଏମ୍ ବିଧାୟକ ତଥା ଶିକ୍ଷାମନ୍ତ୍ରୀ ରାମଦାସ ସୋରେନଙ୍କ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ଘଟିଛି। ହୋମଗାର୍ଡ ନିଯୁକ୍ତି ବିବାଦରେ ବିକ୍ଷୋଭ। ଗଜପତିରେ ନିଯୁକ୍ତି ତାଲିକାରୁ ବାଦ ପଡ଼ିଥିବା ହୋମଗାର୍ଡ ଆଶାୟୀମାନେ ବେଆଇନ ତାଲିକା ପ୍ରକାଶ ଅଭିଯୋଗରେ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ। 144ଟି ପଦବୀ ବଦଳରେ 128 ତାଲିକା ପ୍ରକାଶ ପାଇଥିବାରୁ ପ୍ରଶ୍ନ ଉଠିଛି। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରି ସେ କହିଛନ୍ତି, ଓଡ଼ିଶା ଆଗାମୀ ଦିନରେ ଫାର୍ମା ହବ୍ ହେବ ବୋଲି ସେ ଘୋଷଣା କରିଛନ୍ତି। 79ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଭୁବନେଶ୍ୱରରେ ଆୟୋଜିତ 79ତମ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ ସହ ବିଭିନ୍ନ ଘୋଷଣା କଲେ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ 11ଟି ଜିଲ୍ଲାର 27 ଲକ୍ଷ ପରିବାରକୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ମାଗଣା ଦିଆଯିବ, ଯାହା ପାଇଁ 41,082 ମେଟ୍ରିକ୍ ଟନ୍ ଚାଉଳ ଓ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ 5 ବର୍ଷରେ 75,000 କିମି ଉଚ୍ଚମାନର ସଡ଼କ ନିର୍ମାଣ ହେବ ଏବଂ ଇଞ୍ଚୁଡ଼ି, ବାହୁଡ଼ା, ସୁବର୍ଣ୍ଣରେଖା ଓ ଅସ୍ତରଙ୍ଗରେ ଚାରୋଟି ବନ୍ଦର ନିର୍ମାଣ ଯୋଜନା ଘୋଷଣା କରିଲେ ଏବଂ ସହରୀକରଣ ବୃଦ୍ଧି ପାଇଁ 21ଟି ନୂଆ ଏନ୍ଏସି ଗଠନ କରାଯିବ। ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବିକାଶ ମଡେଲର ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଆ ଅସ୍ମିତା। ପୁରୀକୁ ମହାନଗର କରି ଜଗନ୍ନାଥ ଧାମକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କରାଯିବ ଏବଂ ତା ସହିତ ମ୍ୟୁଜିୟମ, ଲାଇବ୍ରେରୀ, ଅନୁସନ୍ଧାନ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ଓ ଆକ୍ୱାରିୟମ ମଧ୍ୟ ନିର୍ମାଣ କରାଯିବ। ଏହା ସହିତ ଓଡ଼ିଆ ଭାଷାକୁ ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ପଞ୍ଜାବରେ କଂଗ୍ରେସ ଜିଲ୍ଲା ସଭାପତି ଚୟନ ପାଇଁ 35 ଜଣ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ବିହାର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି ଯେ ସମସ୍ତ ସରକାରୀ ପ୍ରତିଯୋଗିତା ପରୀକ୍ଷାର ପ୍ରାରମ୍ଭିକ ଶୁଳ୍କ 100 ଟଙ୍କା ହେବ ଏବଂ ମୁଖ୍ୟ ପରୀକ୍ଷା ପାଇଁ କୌଣସି ଶୁଳ୍କ ନିଆଯିବ ନାହିଁ, ଯାହା ଆର୍ଥିକ ଦୁର୍ବଳ ପ୍ରାର୍ଥୀଙ୍କୁ ସହାୟତା କରିବ, ଯାହାଫଳରେ ସେମାନେ ସରକାରୀ ଚାକିରି ଆବେଦନରୁ ବଞ୍ଚିତ ହେବେ ନାହିଁ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,00,240 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 92,800 ଟଙ୍କା ଅଛି।